ନାରୀର ଗୁରୁତ୍ୱ ସମାଜରେ ସବୁବେଳେ ରହିଛି, ଅଛି, ରହିବ। ମୋ ଜୀବନ କଥା କହିବି, ମୋ ମା ହେଲେ ତ ମୋ ବୋଉ ହେଲେ, ଆମେ ବ୍ରାହ୍ମଣ ବୋଉ କହୁ, ତାଙ୍କର ଗୁରୁତ୍ୱ ମୋ ଲାଇଫ୍ରେ ବହୁତ ଅଛି। ସେମାନେ ମୋତେ ଠିକ୍ସେ ଗାଇଡ଼ କରିଛନ୍ତି ପିଲାବେଳୁ। ତାଙ୍କ ସ୍ନେହ ଆଦର ସବୁ ଜିନିଷ ରୂପେ ଆମେ ଆଜି ଗୋଟେ ଭଲ ମଣିଷ ହେବାକୁ ସୁଯୋଗ ପାଇଛୁ। ଆଉ ମୁଁ ପିପିଏଲ୍ ନ୍ୟୁଜ୍ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଗୋଟେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନାରୀମାନଙ୍କୁ ସମ୍ମାନିତ କରିଛନ୍ତି। କେବଳ ଏଠାକାର ନୁହଁ, ପ୍ରେରଣା, ଯାହା କାର୍ଯ୍ୟକ୍ରମ ନାଁ ହେଉଛି ପ୍ରେରଣା ଏକ୍ଜାକ୍ଟଲି।
କାର୍ଯ୍ୟକ୍ରମ ନାଁ ରହିଛି ପ୍ରେରଣା।
ତ କେବଳ ଏଠାକାର ନୁହଁ, ଇଭିନ୍ ଉପାନ୍ତରୁ ଯେମିତି ନବରଙ୍ଗପୁରରୁ ଆସିଥିଲେ ଏବଂ ବହୁତ ଯେଉଁ ଯେଉଁ ଲେଭେଲ୍ ନାରୀମାନେ ଯେଉଁ ଯେଉଁ ଲେଭେଲ୍ ଅଛନ୍ତି, ସବୁ ଲେଭେଲରୁ ସେମାନେ ଡାକିକି ସମ୍ମାନିତ କରିଛନ୍ତି। ଏହା ଏକ ନିଶ୍ଚିନ୍ତ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ଯେମିତି କହୁଥିଲି, ଆମେ ବି ଯେଉଁ ଅର୍ଗାନାଇଜେସନରେ କାମ କରୁଛୁ, ଆମେ ମଧ୍ୟ ଆମ ଅର୍ଗାନାଇଜେସନ ଯେମିତି ମୋ ଉପରେ କାମ କରୁଛି, ତ ଆମେ ମଧ୍ୟ ଆମ ଅର୍ଗାନାଇଜେସନରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଉ। ଆମର ଅର୍ଗାନାଇଜେସନରେ ଆମେ 33% ମଧ୍ୟ ନାରୀମାନଙ୍କ ପାଇଁ ରଖିଛୁ, ଯେମିତି ସେମାନେ ଏମ୍ପ୍ଲଏଡ଼୍ ହେଇପାରିବେ, ସେମାନେ ମଧ୍ୟ ଭଲ ଜବ୍ ପାଇପାରିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ରଖିଛୁ।
ନିହାତି ରୂପେ ନାରୀର ଗୁରୁତ୍ୱ ତ ବହୁତ କିଛି ରହିଛି ଆମ ପାଇଁ। ଆଜିର ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ନିଶ୍ଚିତ ରୂପେ ଏହା ଏକ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ସମସ୍ତେ, ମୁଁ ବି ଦେଖିଲି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ସବୁ ପ୍ରାନ୍ତରୁ, ଯେମିତି ମୁଁ କହିଲି, ଅଲଗା ଅଲଗା ପ୍ରାନ୍ତରୁ କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଫ୍ୟାସିଲିଟେଟ୍ କରାଗଲା। କେବଳ ନାରୀମାନଙ୍କୁ ନୁହଁ, କେତେ ଜଣ ପୁରୁଷ ମଧ୍ୟ ଯେଉଁମାନେ କି ସୋସିଆଲ ୱାର୍କ କରୁଛନ୍ତି ଏବଂ ନାରୀମାନଙ୍କ ମଧ୍ୟ ଉତ୍ସାହିତ କରୁଛନ୍ତି। ଗୋଟେ ନାରୀ ପଛରେ ଯେମିତି ପୁରୁଷ ହାତ ଥାଏ, ଏମିତି ପୁରୁଷ ପଛରେ ନାରୀର ମଧ୍ୟ ହାତ ଥାଏ। ତେଣୁ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। Thank you PPL news, ଯେଉଁମାନେ କି thank you PPL news.
ନିହାତି ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଗଦାନ କଲେ ଏବଂ ନାରୀମାନଙ୍କୁ ସମ୍ମାନ ଦେବା, ଆୱାର୍ଡଟା ଦେବା ବଡ଼ କଥା ନୁହଁ।
ଆଜ୍ଞା।
ନାରୀର କାମ ପାଇଁ ତାକୁ ସମ୍ମାନଟା ହିଁ ସବୁଠୁ ବଡ଼ କଥା। କିନ୍ତୁ ଆଜିକା ସୋସାଇଟିରେ ବହୁତ କିଛି ଲୋକ ଅଛନ୍ତି ଡୋମିନେଟ୍ କରିବା ପାଇଁ ଚାହାନ୍ତି, ବହୁତ କିଛି କଥା କୁହନ୍ତି, କ'ଣ କହିବେ ସେମାନେ?
ନାଇଁ, ମୋତେ ଲାଗୁଛି ଯୁଗ ଏବେ ଚେଞ୍ଜ ହେଲାଣି। ହଁ, ଆଗରୁ ଗୋଟେ ଟାଇମ୍ ଥିଲା ଯେଉଁମାନେ କି ଆମର ପୁରୁଷ ପ୍ରାଧାନ୍ୟ ସମାଜ ଥିଲା, ମେଲ୍ ଡୋମିନେଟେଡ୍ ସୋସାଇଟି ଯେଉଁଟା ଆମେ କହୁଛୁ, ବଟ୍ ଏବେ ସେଇଟା ନାହିଁ। ଏବେ ଇଭିନ୍ ମୋ କଥା ବି ହଉ, ଆମେ ମଧ୍ୟ ଆମ ଘରେ ସମସ୍ତ ମହିଳାମାନଙ୍କୁ ମାନେ ତାଙ୍କୁ ଫ୍ରିଡ଼ମ୍ ଦେଇଛୁ କି ଆପଣ ଯାହା ଚାହିଁବେ ପଢ଼ିପାରିବେ, ଯାହା ଚାହିଁବେ କରିପାରିବେ। ତ ଏବେ ଯୁଗ ଚେଞ୍ଜ ହେଲାଣି ଏବଂ ନାରୀମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସିଲେଣି, ଆଗକୁ ମଧ୍ୟ ଆସିବା ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ପୁରୁଷମାନେ, ସେମାନେ ମଧ୍ୟ ତାଙ୍କ ଫ୍ୟାମିଲିରେ ତାଙ୍କ କଲିଗ ଯେଉଁମାନେ ବି ଅଛନ୍ତି ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ଧନ୍ୟବାଦ।
ନିହାତି ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ସହିତ ଯୋଗଦାନ କଲେ ଏବଂ ବହୁତ ବଡ଼ କଥା ମଧ୍ୟ ଦର୍ଶକ ବନ୍ଧୁ ସେ ଆପଣଙ୍କୁ କହିଲେ। Thank you.